ଏ ଶଳା ବସ୍ଟା ବି ଆସୁନି, ଏତେ ସମୟ ହେଲାଣି ଠିଆ ହେଇଛି, ଶଳା ବସ୍ ଆସୁନି।
ପ୍ରଧାନ ବାବୁ, ଆପଣ ରାଗୁଛନ୍ତି କ'ଣ ପାଇଁ? ବସ୍ ତ ଆସିବ ଆଉ।
ନାଇଁ ମୋ ରାଜୁ ବାବୁ, ରାଗିବିନି ଆଉ କିସ? ରାଗ ତ ଲାଗୁଛି ବଡ଼ ଜୋର, ଆଉ କିସ କରିବି?
ପ୍ରଧାନ ବାବୁ, କ'ଣ ହେଇଛି? ଏବେ ରାସ୍ତା କଡ଼େ ଠିଆ ହେଇକି ଆପଣ ରାଗିକି ମୁହଁଟା କରିକି ରଖିଛନ୍ତି, ଭଲ ଲାଗୁନି ଜମା। ଆପଣଙ୍କ ମୁହଁକୁ ସୁଟ୍ ବୁଟ୍ ସାଙ୍ଗରେ ମୁହଁଟା ଏମିତି ରାଗ ଭଳିଆ ସୁଟ୍ କରୁନି ଜମା ଆଉ।
ସେ କିଛି ନୁହେଁ, ସେ କୁହନି କୁହନି, ଯାହା ହେଲା ଆଜି ମୋ ସହିତ, ଏମିତି ଘଟିବ ବୋଲି ମୁଁ ଭାବିନଥିଲି। ଲୋକ କହୁଥିଲେ ଠିକ୍, ଆଉ ମୁଁ ଭୁଲ ଭାବୁଥିଲି ଆଉ।
ମାନେ କିସ କଥା? କିସ କଥା ମତେ ଟିକେ କୁହନ୍ତୁ, କିସ ହେଇଛି?
ଏଇ ମୋ ବୁଲୁଆ ବାବୁ ଘର କଥା କହୁଛି। ତାଙ୍କ ଘର ସାମ୍ନାରେ ମୁଁ ଘରଟା କରୁଛି, ତାଙ୍କ ଘରକୁ ମୁଁ ଯାଇଥିଲି ଆଉ।
ଯାଇଥିଲେ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ଆପଣ ଏଇ ଭିଡ଼ିଓଟି ଦେଖିଦିଅନ୍ତୁ, ଜାଣିପାରିବେ କ'ଣ ହେଲା, ମୁଁ କାହିଁକି ରାଗିଲି ବୁଲୁଆ ବାବୁ ଉପରେ। ଆକ୍ଚୁଆଲି ଲୋକମାନେ ଯାହା କହୁଥିଲେ, ବୁଲୁଆ ବାବୁ ସେଇ ଲୋକଟା ଆଉ।
ଲୋକମାନେ କ'ଣ କହୁଥିଲେ?
ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ବୁଲୁଆ ବାବୁ କେମିତିକା ଲୋକ।
ହଉ, ଠିକ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ଭିଡ଼ିଓଟି ଦେଖିନେବା।
ଠିକ୍ ଅଛି, ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ ଆସୁଛି।
ହଉ, ଠିକ ଅଛି, ଦେଖିବା ଏ ପ୍ରଧାନ ବାବୁ ରାଗିଲେ କାହିଁକି, ଭିଡ଼ିଓଟି ଦେଖିନେବା। ତେବେ ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ବୁଲୁଆ ବାବୁ ଉପରେ ଆଙ୍ଗୁଳି ଉଠାଇଛନ୍ତି ପ୍ରଧାନ ବାବୁ, କ'ଣ ପାଇଁ, କିସ ହେଇଛି ଦେଖିଦେବା ଚାଲନ୍ତୁ, ଆଉ ହସି ହସି ଗଡ଼ିଯିବା। ଆଉ ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆପଣ କିଏ, ମୁଁ ଜାଣିପାରିଲିନି।
ଆଜ୍ଞା, ମୁଁ ଯେଉଁ ଆପଣଙ୍କ ଘର ସାମ୍ନାରେ ଘର କରୁଛି, ମୁଁ ସେଇ ଲୋକ।
ଓ ଆଚ୍ଛା, ତାହେଲେ ଏ ଘରଟା ଆପଣଙ୍କର ନା?
ହଁ, ମୋର ଏଇଠି ଏଇ ଘରଟା ନୂଆ କରୁଛି। ଆହୁରି ବହୁତ ଜାଗାରେ ବହୁତ ଘର କରିଛି ଆଗରୁ, ସବୁ ଘର ଭଡ଼ା ଲଗେଇ ଦେଇଛି, ପ୍ରବଳ ପଇସା ଆସୁଛି ମୋର।
ଆଚ୍ଛା, ବହୁତ ଭଲ କଥା, ବହୁତ ଭଲ କଥା। ତାହେଲେ ଆପଣ ବହୁତ ନାମୀ ଦାମୀ ଲୋକ ଆଉ ଆପଣଙ୍କ ସୁଟ୍ ବୁଟ୍ରୁ ଜଣାପଡ଼ୁଛି ଆଉ।
ହଁ, ଧନୀ ଲୋକ ମୁଁ ଆଉ ମୋର କୋଟି କୋଟି ଟଙ୍କାର ସମ୍ପତ୍ତି।
ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଚେୟାରଟାରେ ବସନ୍ତୁ ବସନ୍ତୁ ବସନ୍ତୁ, ବସିକି କଥା ହେବା। କ'ଣ ଠିଆ ହେଇଛନ୍ତି ସେତେବେଳୁ?
ଓ ତେରି, ଇଏ ତ ବହୁତ ଭଲ ଲୋକ ଲାଗୁଛି, ମୋତେ ବସିବାକୁ କହୁଛି। ଆଉ ଲୋକ କହୁଥିଲେ ଇଏ ଗୋଟେ ମାନେ ୟା ବିଷୟରେ ଭୁଲ ଭାଲ କଥାବାର୍ତ୍ତା କରୁଥିଲେ, ମୁଁ ଭାବିନଥିଲି। ଠିକ୍ ଅଛି, ଆସିଛି ତାହେଲେ ଭଲ ସମ୍ମାନ ତ କରୁଛନ୍ତି, ବସିଯିବା ଟିକେ ଆଉ ଚା ପାଣି ଦେବେ ବୋଧେ, ପିଇଦେବା ଆଉ।
ଆଜ୍ଞା, କ'ଣ ଭାବୁଛନ୍ତି? ବସନ୍ତୁ, କଥାବାର୍ତ୍ତା ହବା ଟିକେ ଆଉ।
ନାଇଁ, ସେମିତି କିଛି ନୁହେଁ। ଠିକ୍ ଅଛି, ବସୁଛି ବସୁଛି ମୁଁ। ଆଜ୍ଞା, ବସିଗଲି ବସିଗଲି। ବଢ଼ିଆ ଗଦି ସେଟ୍ଟା ରଖିଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଗଦି ରଖିଛି। ଆପଣମାନଙ୍କର ବଡ଼ ବଡ଼ ଲୋକ ସବୁ ଆସିଲେ ମୋ ଘରକୁ ବସିବେ ଆଉ।
ବହୁତ ଭଲ ହେଲା। ଆପଣ କେତେ ଭଲ କଥାବାର୍ତ୍ତା ହେଉଛନ୍ତି, ମୁଁ ଭାବିନଥିଲି ଆପଣ ଏତେ ଭଲ ମଣିଷ ବୋଲି। ବହୁତ ଭଲ ମଣିଷ। ଆପଣଙ୍କ ସହିତ ମିଶିକି ମାନେ କଥା ହେଇକି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ମୁଁ ବହୁତ ଭଲ ଲୋକ। ଆପଣଙ୍କୁ ମୋ ବିଷୟରେ ଲୋକ ଦୁନିଆ କଥା କହିବେ। ଲୋକଙ୍କ କାମ ହେଉଛି ଆଙ୍ଗୁଠି ଦେଖି କହିବା ଆଉ ସେମାନେ ତ କହିବେ ଆଉ। ତ ମୁଁ କିନ୍ତୁ ମୋର ମାନେ ଦିଲ ମିଜାଜ, ମୋର ଦିଲ ବହୁତ ବଡ଼ ଆଉ ମୋର କଣ ଭଲ ଲୋକ ଆପଣ ଏ ଖଣ୍ଡମଣ୍ଡଳରେ ଖୋଜିଲେ ପାଇବେନି।
ହଁ, ମୋତେ ଜଣା ପଡ଼ୁଛି। ଆଉ ଆପଣଙ୍କ ସହିତ କଥା ହେଇନଥିଲି ନା, ଜାଣିନଥିଲି। ଭାବୁଥିଲି ପଶିବି ପଶିବି ଆପଣଙ୍କ ଘରେ କେଦିନ, ଆଉ ଆଜି ଟିକେ ସମୟ ମିଳିଲା ବେଳକୁ ମୁଁ କହିଲି ପଶିଯାଏ ଆଉ ବନ୍ଧୁବାନ୍ଧବ ମାନେ କିସ ପଡ଼ୋଶୀ ତ, ତେଣୁ ଟିକେ ଚାଲି ଆସିଲି ଆଉ। ଖରାପ ଭାବିବେନି କିଛି।
ନାଇଁ, ଖରାପ ଭାବାର କିଛି କାରଣ ନାହିଁ। ତାପରେ ଖରାପ ଭାବାର ପ୍ରଶ୍ନ ହିଁ ଉଠୁଛି କାହିଁକି? ଆପଣ ଆମ ପଡ଼ୋଶୀ ହେଲେ, ଆମେ ଆପଣଙ୍କ ପଡ଼ୋଶୀ, ଆପଣ ଆମ ପଡ଼ୋଶୀ, ଆମେ ଏବେ ବନ୍ଧୁ ହେଇପାରିବା, ଭଲ ବନ୍ଧୁ ହେଇପାରିବା। ତାପରେ ଆପଣ ତ ଗରିବ ଦୁଃଖୀ ନୁହନ୍ତି ଯେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାଟା ଅସମ୍ଭବ ହେବ। ଆପଣ ବି ଧନୀ, ନାମୀ ଦାମୀ ଲୋକ, ତ ବନ୍ଧୁ ବାନ୍ଧିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଠିକ୍ କହିଲେ।
ଆଚ୍ଛା, ଆପଣ ତ ଆମ ଘରକୁ ଆଜି ଆସିଛନ୍ତି, ଆଜି ଆପଣ ଆମର ଅତିଥି, କ'ଣ ନେବେ କୁହନ୍ତୁ?
କ'ଣ ଆଉ ନେବି, କିଛି ଦରକାର ନାହିଁ ମ, କଥା ପଦେ ହେବି ଆସିଛି ଆଉ।
ନା, ସେମିତି କେମିତି ହେବ? ଆପଣ ଆମ ଯାହାହେଲେ ବି ଆଜି ଅତିଥି ହେଇକି ଆସିଛନ୍ତି ଆମ ଘରକୁ। ଅତିଥି ଦେବ ଭବ, ଆମେ କ'ଣ ଜାଣିନୁ? ଅତିଥି ଦେବ ଭବ। କ'ଣ ଟିକେ ନେବେ ନା ଆଉ।
ବହୁତ ଭଲ ଲୋକ, ଯାହା ହଉ ଦେବେ, ମୁଁ ତ ମନା କରିବି, କିନ୍ତୁ ବହୁତ ଭଲ ଲୋକ ଲାଗୁଛି ମୋତେ ପୁରା। ଲୋକମାନଙ୍କ କଥାରେ ପଡ଼ିକି ଆକ୍ଚୁଆଲି ଲୋକମାନେ ହିଁ ଖରାପ, ଦୁନିଆଟା ତ ଖରାପ ଆଉ।
କ'ଣ ଭାବୁଛନ୍ତି, କ'ଣ ନେବେ ଗୋଟେ ଡିସାଇଡ଼୍ କରିପାରୁନାହାନ୍ତି? ମୁଁ ନିଜେ ଅଫର୍ କରିଦେଉଛି।
ଠିକ୍ ଅଛି, ଯାହା ଖୁସି ହେଉଛି ଆପଣ କରନ୍ତୁ।
ଯାହା ଖୁସି ମାନେ ଆମର କିଛି ଖୁସି ନାହିଁ, ଆପଣ ଯାହା କହିବେ ଆମେ ସେଇଟା ଦେବା। ଆପଣଙ୍କୁ ମୁଁ ଅଫର୍ କରୁଛି, କ'ଣ ନେବେ କୁହନ୍ତୁ? ଥଣ୍ଡା ନେବେ ନା ଗରମ ନେବେ? ଯାହାହେଲେ ବି ଆପଣ ଆଜି ଆମର ଅତିଥି, ଆପଣଙ୍କୁ ଆମେ ଅଫର୍ କରିବୁ ନା ଆଉ। କୁହନ୍ତୁ କୁହନ୍ତୁ, ଥଣ୍ଡା ନେବେ ନା ଗରମ ନେବେ?
ଗରମ ତ ବାହାରେ ବହୁତ ଲାଗୁଛି, ଗୋଟେ କାମ କରନ୍ତୁ, ଥଣ୍ଡା ଦିଅନ୍ତୁ ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ, ଥଣ୍ଡାରେ କ'ଣ ନେବେ, ଜୁସ୍ ନେବେ ନା କୋଲ୍ଡ ଡ୍ରିଙ୍କସ୍ ନେବେ?
ଦୁଇଟା ଅଫର୍, ଇସ୍, ଦୁଇଟା ଅପସନ୍, ବଢ଼ିଆ ବଢ଼ିଆ ବଢ଼ିଆ।
କୁହନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ନେବି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଷ୍ଟିଲ୍ ଗ୍ଲାସ୍ ନେବେ ନା କାଚ ଗ୍ଲାସ୍ ନେବେ?
ଗୋଟେ କାମ କରନ୍ତୁ, କାଚ ଗ୍ଲାସ ଦେଇଦିଅନ୍ତୁ।
ଆଚ୍ଛା, ପ୍ଲେନ୍ ବାଲା କାଚ ଗ୍ଲାସରେ ଦେବା ନା ଡିଜାଇନ୍ ବାଲା କାଚ ଗ୍ଲାସରେ ଦେବା?
ଆରେ ୟାର, ଡିଜାଇନ୍ ବାଲାରେ ନେଇ ଆସ।
ଓକେ, ଆପଣ ଠିଆ ହେଇଗଲେ। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା କହିଲେ, କେଉଁ ଡିଜାଇନ୍ ପସନ୍ଦ, ଗାର ପଡ଼ିଥିବା ନା ଫୁଲ ବାଲା?
କିସ କହୁଛି, ଏ ମୁଣ୍ଡକୁ ଟିଣ କରିସାରିଲାଣି। ଆସିଛି ଯେତେବେଳେ କିସ କହିବି। ଫୁଲ ବାଲା ଗ୍ଲାସ୍ ନେଇ ଆସ।
ଆଚ୍ଛା କହିଲେ, କେଉଁ ଫୁଲ, ଗୋଲାପ ନା ଚମ୍ପା?
ଗୋଲାପ, ଗୋଲାପ।
ହଉ, ରାଗନ୍ତୁନି, ଏଥର ବସନ୍ତୁ। ମୁଁ କନଫର୍ମ ହେଇଗଲି ନା, ଅତିଥି ଦେବ ଭବ। ଆଚ୍ଛା ଆସୁ, ଆସୁ।
ହଁ, କୁହ, ଶୁଣୁଛି।
ଆଚ୍ଛା ଦେଖିଲ, ଗୋଲାପ ଫୁଲ ବାଲା, ଗୋଲାପ ଫୁଲ ଡିଜାଇନ ବାଲା ଗ୍ଲାସ୍ ଆମ ଘରେ ଅଛି କି ନାହିଁ?
ନା, ନାହିଁ ତ, ଆମ ଘରେ ସେମିତିକା ଗ୍ଲାସ୍ ନାହିଁ।
ଓହୋ, ନାହିଁ କି? ହଉ ଥାଉ, କୋଲ୍ଡ ଡ୍ରିଙ୍କସ୍ ଥାଉ, ନହେଲେ ଭାଇଙ୍କୁ ମଜା ଆସିବନି ପିଇବା ପାଇଁ।